ହାତରେ ଦୁଇଟା ଗୁଳି ମାରିବ ଆଉ ମୁଖ୍ୟମନ୍ତ୍ରୀ ପାଣ୍ଡିଆନକୁ ପୁରା ଶେଷ କରିଦେବ। ସେ କହିଥିବ, କହିବ ନିଶ୍ଚୟ। ନବ ଦାସ କହିଥାନ୍ତା ଆଉ ନିଜେ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତା।
କିଏ ନବ?
ନବ ଦାସ ମୁଖ୍ୟମନ୍ତ୍ରୀ, ତାର ମୁଖ୍ୟମନ୍ତ୍ରୀ ହେବାର ବଡ଼ ସ୍ୱପ୍ନ ଥିଲା। ଆପଣ ଦେଖନ୍ତୁ ଗୋଟେ ଗୋଟେ ଇଣ୍ଟରଭ୍ୟୁରେ ସେ ମୁଖ୍ୟମନ୍ତ୍ରୀ ସାମ୍ନାରେ କେମିତି, ଗୋଟେ ମୁଖ୍ୟମନ୍ତ୍ରୀ ସାମ୍ନାରେ, ମୁଖ୍ୟ ରାଜ୍ୟର ତାର ସାମ୍ନାରେ ସେ ଗୋଡ଼ଟାକୁ ଏମିତି କରିକିରି ଗୋଟେ ଟେବୁଲ ଉପରେ ବସିଛି। ତାର ମାନେ ସେ ଖାତିର କରୁଥିଲା ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କ'ଣ ମାନ୍ୟବର ଆଜ୍ଞା? ମୁଖ୍ୟମନ୍ତ୍ରୀ ତ କହିବେ, ତାଙ୍କର ଚାମଚା ମାନେ ଖାଲି ମାନ୍ୟବର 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 କରୁଛନ୍ତି। ଏ ମୁଖ୍ୟମନ୍ତ୍ରୀ କ'ଣ ହେଲା ନା, ଗୋଟେ ଛୁଆଟେ ଜନ୍ମ ଯେତେବେଳେ ହୁଏ ସେତେବେଳେ ଠିକ୍ ଥାଏ, 22 ବର୍ଷ ହେଇଗଲେ ତାର ଯେଉଁ ୟସ୍ ଆରାମରେ ବଢ଼େ, 22 ବର୍ଷ ଟୋକାଟା, ତାକୁ ଆପଣ ଦେଖିବେ କେମିତି ସେ ହୁଏ। ଚରସ ଗଞ୍ଜା ନିଶା ଖାଇକିରି ଯେମିତି ଉନ୍ମାଦ ହୁଏ, ଇଏ ଗଭର୍ଣ୍ଣମେଣ୍ଟ ସେମିତି ଉନ୍ମାଦ ହେଉଛି। ହେଲା, ମୁଁ ତ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକିରି କହୁଛି, ଏଥର ଗୋଟିଏ ଚାନ୍ସ ପଦ୍ମଫୁଲକୁ ଦିଅନ୍ତୁ, ଗୋଟିଏ ଚାନ୍ସ।
ଆପଣ ବିଜେପିରେ ଜଏନ୍ କରିବେ ନା କ'ଣ?
ଆଁ?
ଆପଣ ବିଜେପିରେ ଜଏନ୍ କରିବେ?
ବିଜେପିରେ ଜଏନ୍ କରିବି କି ନ କରିବି ସେ କଥା ତ ପରର କଥା, ମୁଁ ଜାଣିନି।
ଆପଣ ଚାହୁଁଛନ୍ତି ବର୍ତ୍ତମାନ ବିଜେପିକି ଆସିବା ପାଇଁ?
ନାଇଁ, ମୁଁ କିଛିରେ ଚାହୁଁନି, ନେଭର, ମୁଁ କିଛିରେ ଚାହୁଁନି।
କେମିତି କହୁଛନ୍ତି ପଦ୍ମଫୁଲ କରିବା ପାଇଁ?
ନାଇଁ, ପଦ୍ମ ପାଇଁ ଏ ଶୁଣନ୍ତୁ, ଲୋକଙ୍କ
ପଦ୍ମଫୁଲ କାହିଁ ନ କରିପାରିବ? ଯଦି ବିଜେପି ଆଜି କ୍ୟାଣ୍ଡିଡେଟ୍ କାହିଁ ନ କରିବ?
ପଦ୍ମଫୁଲ କରିବନି ମାନେ 5 ବର୍ଷ ତାକୁ ଡର ମାଡ଼ିବ ଯେ ଆଉ ମାନେ 5 ବର୍ଷ ହେଲା, 5 ବର୍ଷ ପରେ ଫେର ବିଜେଡ଼ିକୁ ଦିଅନ୍ତୁ, ମୁଁ ମନା କରୁନି। ଯଦି ମାରିନଥାନ୍ତା ଯଦି ସ୍ୱାସ୍ଥ୍ୟମନ୍ତ୍ରୀକୁ, ତାହେଲେ ସିଏ ଯେକୌଣସି ପ୍ରକାରେ ଯାହାକୁ ନେଇକରି ତାକୁ ସେ କହିଥାନ୍ତା ମୋର ହାତରେ ଦୁଇଟା ଗୁଳି ମାରିବ ଆଉ ମୁଖ୍ୟମନ୍ତ୍ରୀ ପାଣ୍ଡିଆନକୁ ପୁରା ଶେଷ କରିଦେବ। ସେ କହିଥିବ, କହିବ ନିଶ୍ଚୟ। ନବ ଦାସ କହିଥାନ୍ତା ଆଉ ନିଜେ ମୁଖ୍ୟମନ୍ତ୍ରୀ ହେଇଯାଇଥାନ୍ତା।
କିଏ ନବ ଦାସ?
ହଁ,
ସେ କ'ଣ ପ୍ଲାନିଂ ରଖିଥିଲେ?
ପ୍ଲାନିଂ ରଖିଥିଲା, କାହିଁକିନା ତାର ପ୍ରତ୍ୟେକ ବେଳେ ତାର ଝିଅ କହୁଥିଲା ଯେ ନବ ଦାସ ମୁଖ୍ୟମନ୍ତ୍ରୀ, ତାର ମୁଖ୍ୟମନ୍ତ୍ରୀ ହେବାର ବଡ଼ ସ୍ୱପ୍ନ ଥିଲା। ଆପଣ ଦେଖନ୍ତୁ ଗୋଟେ ଗୋଟେ ଇଣ୍ଟରଭ୍ୟୁରେ ସେ ମୁଖ୍ୟମନ୍ତ୍ରୀ ସାମ୍ନାରେ କେମିତି, ଗୋଟେ ମୁଖ୍ୟମନ୍ତ୍ରୀ ସାମ୍ନାରେ, ମୁଖ୍ୟ ରାଜ୍ୟର ତାର ସାମ୍ନାରେ ସେ ଗୋଡ଼ଟାକୁ ଏମିତି କରିକିରି ଗୋଟେ ଟେବୁଲ ଉପରେ ବସିଛି। ତାର ମାନେ ସେ ଖାତିର କରୁଥିଲା ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କ'ଣ ମାନ୍ୟବର ଆଜ୍ଞା? ମୁଖ୍ୟମନ୍ତ୍ରୀ ତ କହିବେ, ତାଙ୍କର ଚାମଚା ମାନେ ଖାଲି ମାନ୍ୟବର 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 କରୁଛନ୍ତି। କେଉଁ ଗରିବ ଲୋକ, ଗୋଟିଏ ଗରିବ ଲୋକ କାର? ଆଚ୍ଛା, ଘର ଯୋଜନା ତ ଆସୁଛି, ଲୋକଙ୍କର ପାଖରେ ପଇସା ନାହିଁ ବୋଲିକରି ସେମାନେ ଘର ଯୋଜନାଟା ଆଣୁଛନ୍ତି। ଏ ଗୃହ ଯୋଜନା, ଆବାସ ଯୋଜନା କ'ଣ ତାଙ୍କୁ କୁହାହେଉଛି? ପୁରା ପ୍ଲେନ୍ କରିଦିଅ ଘରଟା ଭାଙ୍ଗିକିରି, ଘରଟା ଭାଙ୍ଗିକିରି ପ୍ଲେନ୍। ତୁମେ କେଉଁଠୁ ଟଙ୍କା ଆଣିବେ ଯେ ଘରଟା ଭାଙ୍ଗିକିରି ପ୍ଲେନ୍ କରିବେ? ତୁମେ ଏତେ ଏତେ ବଢ଼େଇଲେ ଟଙ୍କା ଆସିବ, କେଉଁଠୁ ଆଣିବେ ଆଜ୍ଞା ସେମାନେ?
ଆଜିକାଲି ସେ ଗରିବ ଲୋକ ହିଁ ଭୋଟ ହିଁ ଦେଉଛନ୍ତି ବିଜେପିକୁ।
ଆଉ କ'ଣ କରିବେ? ସେ ଚାଉଳ ପାଇଁ ଭୋଟ ସେମାନେ ଜାଣିପାରୁନାହାନ୍ତି ପରା ଯେ ପ୍ରଧାନମନ୍ତ୍ରୀ ଆସିଲେ ବି ସେଇ ଦେବେ ଚାଉଳ, ଦେବେନି କେମିତି?
ଯଦି ସେ ଯଦି ଅସୁବିଧା କରୁଛନ୍ତି, ତାହେଲେ ଗରିବ ଲୋକ କେମିତି ଭୋଟ ଦେଉଛନ୍ତି ତାହେଲେ?
ସେଇ କହିଲି ତ ନା, ଚାଉଳ ଦେଉଛନ୍ତି ଆମକୁ ବୋଲି କହୁଛନ୍ତି, ଚାଉଳ ପାଇଁକି ଭୋଟ ଦେଉଛନ୍ତି।
ଆମର ଚାଉଳ ପାଇକି ଭୋଟ ଦେଇଦେବେ?
ଶୁଣନ୍ତୁ, ଗୋଟେ ଗରିବ ଲୋକର ଯେତେବେଳେ ଦାନା ନାହିଁ, ତାକୁ ପିନ୍ଧିବାର କିଛି ନାହିଁ, ଦାନା ନାହିଁ, ସେ ଦାନା ପାଇଁ ଭୋଟ ଦେଉଛି। ଗୋଟେ ଗୋଟେ ଜଣଙ୍କର ପିଛା 5 କିଲୋ ଲେଖା, ଯାହାର ଘରେ 5ଟା 20ଟା 20 କିଲୋ 25 କିଲୋ ଚାଉଳ ପାଇଗଲା, ଭୋଟ ଦେବନି? ଆପଣ କ'ଣ କହୁଛନ୍ତି? ଆପଣଙ୍କର ନିଡ଼୍ ନଥାଇପାରେ, ମୋର ନିଡ଼୍ ନଥାଇପାରେ, କିନ୍ତୁ ଗୋଟେ ଗରିବ ଲୋକର ତ ନିଡ଼୍ ଥିବ ନା, ଯାହାର ଘରେ ଚୁଲି ଜଳୁନି। ରାସ୍ତା ମାନେ ତୁମେ ରାସ୍ତା ଶୁଣନ୍ତୁ, ଯଦି ତୁମ ରାସ୍ତା ବଢ଼େଇବାର ଥିଲା କି ରାସ୍ତା ୱାଇଡ଼୍ କରିବାର ଥିଲା, ତୁମେ ଇଏ କରିଥାନ୍ତ, ତୁମେ ଲୋକଙ୍କୁ ଆଗ ଗୋଟେ ଜାଗାରେ ସ୍ଥାୟୀ କରିଥାନ୍ତ, ତାପରେ ତୁମେ ରାସ୍ତା। ଲୋକଙ୍କର ଘରକୁ ଚାଲନ୍ତୁ, ଭାତ ଚଳୁନି, ଚୁଲି ଜଳୁନି, ଲୋକେ କେତେ ଧାର ମାଗିବେ କାଠୁ? କିଏ ବି ତାଙ୍କୁ ଧାର ଦେବ? ଆପଣ ନିଜେ କୁହନ୍ତୁ। ନାଇଁ ଶୁଣନ୍ତୁ, ଏ ମୁଖ୍ୟମନ୍ତ୍ରୀ କ'ଣ ହେଲା ନା, ଗୋଟେ ଛୁଆଟେ ଜନ୍ମ ଯେତେବେଳେ ହୁଏ ସେତେବେଳେ ଠିକ୍ ଥାଏ, 22 ବର୍ଷ ହେଇଗଲେ ତାର ଯେଉଁ ୟସ୍ ଆରାମରେ ବଢ଼େ, 22 ବର୍ଷ ଟୋକାଟା, ତାକୁ ଆପଣ ଦେଖିବେ କେମିତି ସେ ହୁଏ। ଚରସ ଗଞ୍ଜା ନିଶା ଖାଇକିରି ଯେମିତି ଉନ୍ମାଦ ହୁଏ, ଇଏ ଗଭର୍ଣ୍ଣମେଣ୍ଟ ସେମିତି ଉନ୍ମାଦ ହେଉଛି। ହେଲା, ଏ ସରକାର ସେମିତି। ମୁଁ ତ ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ହାତ ଯୋଡ଼ିକିରି କହୁଛି, ଏଥର ଗୋଟିଏ ଚାନ୍ସ ପଦ୍ମଫୁଲକୁ ଦିଅନ୍ତୁ, ଗୋଟିଏ ଚାନ୍ସ।
ଆପଣ ବିଜେପିରେ ଜଏନ୍ କରିବେ ନା କ'ଣ?
ଆଁ?
ଆପଣ ବିଜେପିରେ ଜଏନ୍ କରିବେ?
ବିଜେପିରେ ଜଏନ୍ କରିବି କି ନ କରିବି ସେ କଥା ତ ପରର କଥା, ମୁଁ ଜାଣିନି।
ଆପଣ ଚାହୁଁଛନ୍ତି ବର୍ତ୍ତମାନ ବିଜେପିକି ଆସିବା ପାଇଁ?
ନାଇଁ, ମୁଁ କିଛିରେ ଚାହୁଁନି, ନେଭର, ମୁଁ କିଛିରେ ଚାହୁଁନି।
କେମିତି କହୁଛନ୍ତି ପଦ୍ମଫୁଲ କରିବା ପାଇଁ?
ନାଇଁ, ପଦ୍ମ ପାଇଁ ଏ ଶୁଣନ୍ତୁ, ଲୋକଙ୍କ
ପଦ୍ମଫୁଲ କାହିଁ ନ କରିପାରିବ? ଯଦି ବିଜେପି ଆଜି କ୍ୟାଣ୍ଡିଡେଟ୍ କାହିଁ ନ କରିବ?
ପଦ୍ମଫୁଲ କରିବନି ମାନେ 5 ବର୍ଷ ତାକୁ ଡର ମାଡ଼ିବ ଯେ ଆଉ ମାନେ 5 ବର୍ଷ ହେଲା, 5 ବର୍ଷ ପରେ ଫେର ବିଜେଡ଼ିକୁ ଦିଅନ୍ତୁ, ମୁଁ ମନା କରୁନି।